ରାଜ୍ୟସ୍ତରରେ ଚାଲିଥିବା 15 ଦିନବ୍ୟାପୀ ଶିଶୁ ଶ୍ରମିକ ନିରାକରଣ ସଚେତନତା ଅଭିଯାନ 12/6/2026 ଠାରୁ 26/6/2026 ପର୍ଯ୍ୟନ୍ତ ଚାଲୁ ରହିବ। ଏହି କାର୍ଯ୍ୟକ୍ରମ ଅନୁଯାୟୀ ଢେଙ୍କାନାଳ ଜିଲ୍ଲାର ଶ୍ରମ ବିଭାଗ ତରଫରୁ ବ୍ୟାପକ ସଚେତନତା ନିମନ୍ତେ ପ୍ରଚାର ପ୍ରସାର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ତେବେ 12 ତାରିଖ ସୁଦ୍ଧା ଚୌହାନ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସେଠୀ, ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍ ଓ ଶ୍ରୀମତୀ ମୋନାଲିସା ନାୟକ, ପ୍ରଭାଗୀୟ ଶ୍ରମ ଆୟୁକ୍ତ ଢେଙ୍କାନାଳଙ୍କ ଦ୍ୱାରା ସଚେତନତା ରଥ ଏକ ଶୋଭାଯାତ୍ରାର ଉଦ୍ଘାଟନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଢେଙ୍କାନାଳଠାରେ ଉଦ୍ଘାଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 15 ଦିନ ଧରି ଜିଲ୍ଲାବ୍ୟାପୀ କରାଯିବ। ଜିଲ୍ଲା ଶ୍ରମ ବିଭାଗ ତରଫରୁ ସଚେତନତା ରଥ ସମସ୍ତ ବ୍ଲକ, ବିଜ୍ଞାପିତ ଅଞ୍ଚଳ ଓ ଢେଙ୍କାନାଳ ପୌରପାଳିକାରେ 15 ଦିନବ୍ୟାପୀ ସଚେତନତା ସୃଷ୍ଟି କରିବା ସହିତ ପ୍ରଚାରପତ୍ର ବଣ୍ଟନ କରାଯିବ। ଏହି ସଚେତନତା ଅଭିଯାନରେ ଶ୍ରୀଯୁକ୍ତ ଗୋଲେକ ଚନ୍ଦ୍ର ପାଣିଗ୍ରାହୀ, ଅଧ୍ୟକ୍ଷ, ଶିଶୁ କଲ୍ୟାଣ କମିଟି, ଶ୍ରୀଯୁକ୍ତ ତପନ କୁମାର ସୁତାର, ଜିଲ୍ଲା ଶ୍ରମ ଅଧିକାରୀ ଢେଙ୍କାନାଳ ଶ୍ରୀମତୀ ଅନୁରାଧା ଗୋସ୍ୱାମୀ, ଜିଲ୍ଲା ଶ୍ରମ କାର୍ଯ୍ୟାଳୟର ଅନ୍ୟାନ୍ୟ କର୍ମଚାରୀ, ଏନ୍ଜିଓ, ଟ୍ରେଡ୍ ୟୁନିୟନ ଓ ବିଭିନ୍ନ ବର୍ଗର 100ରୁ ଅଧିକ ଲୋକ ଏହି ସଚେତନତା ଅଭିଯାନରେ ସାମିଲ ହୋଇଥିଲେ।